ହ୍ୟାଲୋ ଫ୍ରେଣ୍ଡସ୍, ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ହଉଛି ସକାଳର ଟାଇମ୍, ଆଉ ମୁଇଁ ଏଇଟା ଗାଧି ଗୁଧା କରି ଉପରକେ ଆସିଥିଲି କପଡ଼ା ଶୁଖାବାର୍ ଲାଗି। ପୂଜା ପାଠ କିଛି ବି ନା କରବାର୍ ତେଲି କର୍ମି। ଆଉ ଏଇଟା ମୋର୍ ଶାଶ୍ ଆଇଛନ୍ ଦେଖୁନ୍। ଆଉ ଏଇଟା ପଟି କାଁ ହେଲା ଯେ ପାରୁଛନ୍ ଭାବୁଥିବେ ଆପଣମାନେ। ବାକି ଏଇଟା କାଣା କି ସେ ରାଇସ୍କେ ଧୋଇଥିଲେ, ତ ସେ ରାଇସ୍କେ ଏଇଟା ଶୁଖାବାର୍ ଲାଗି ପଟି ପାରୁଛନ୍। ଆଉ ଏଇଟା ବରି ପକାବାର୍ ସିଜନ୍ ତ ପଲେଇ ଆସିଲାନ, ତ ସେ ବରି ପକାବେ। 10-15 ଦିନ ଗଲା ପରେ ବରି ପକାବାର୍ ଷ୍ଟାର୍ଟ ହେଇଯିବା। ଆପଣମାନଙ୍କୁ ଦେଖାମି ମୁଇଁ କେତେ ବରି ପକାସନ୍ ଯେ। ଆମର୍ ପଡ଼ାର ତିନି ଚାରି ଘରେ ଆମର୍ ଉପରେ ପକାସନ୍। ଦେଖିବେ, ଛତ୍ ପୁରା ପିକ୍ ହେଇଯାଏସି ବରି ପକାସନ୍ ଯେ। କେତେ ବୁଲିଆ ବରି, ଭଜା ବରି, କଖାରୁ ବରି, କେତେ ପ୍ରକାରର ବରି ପକାବେ। ତାପରେ ଦେଖୁନ୍, ଏଇଟା ମୁଇଁ ଆଜି ମୋର୍ ହଜବେଣ୍ଡର ସବୁ କପଡ଼ା ଲତା କାଚି ଦେଇଥିଲି, ପ୍ୟାଣ୍ଟ ମାନେ। ଆଉ ବେଶୀ ଖରା ଭଲସେ ନାଇଁ କଲେ କିନି ପ୍ୟାଣ୍ଟ ମାନେ ଶୁଖେ ନାଇଁ, ତ ହେଥିର୍ ଲାଗି। ଆଉ ଶୀତ ମାସ ଏ ତ ଜଲ୍ଦି ବେଲ୍ ବୁଡ଼ି ଯାଏସି, ତ କପଡ଼ା ଲତା ଜଲ୍ଦି ଶୁଖି ନାଇଁ ପାରେ ଆଉ ଲେଟ୍କେ କାଚ୍ବ ବେଲେ। ତ ଏଇଟା ସକାଲୁ ସକାଲୁ ମୁଇଁ ଏଇଟା କାଚି ଦେଇଥିଲି। ଆଉ ଥଣ୍ଡା ତ ଏତେ ଲାଗ୍ସି ଯେ ତ ନି କହନ, ଉଠବାର୍ ଲାଗି ବିଲକୁଲ ବି ଇଚ୍ଛା ନି ହେବାର୍। ଆଉ ଖାଲି ମତେ ତ 2-4 ଦିନ ହେଲାନ କେତେବେଲେ ଉଠୁଛେଁ, 7 ବାଜିଲେ ଯାଇକି ଉଠୁଛେଁ, ଲେଟ୍ ହେଇଯାଉଛି। ହେଥିର୍ ଲାଗି ସବୁ ରନ୍ଧା ବଢ଼ା, ସବୁ କାମ୍ ଧାମ୍, ପୂଜା ପାଠ ସବୁ ଲେଟ୍ ହେଇଯାଏସି। ଭଉଣୀ ଲାଗି ଦେଖୁନ୍, ଆମର ହଜବେଣ୍ଡ ବି ଗାଧି ପାଧି କରି ଆଇଲେନ। ଏଇଟା ଭିଡ଼ିଓ ବନଉଛେ ବେନି ବେଲେ ପଲଉଛନ୍। ଆଉ ସିଆଡ଼େ ମୋର୍ ଶାଶ୍ ରାଇସ୍କେ ଶୁଖଉଛନ୍ ଦେଖୁନ୍। ଆଉ ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛେ ଯେ ବତାବେ। ସକାଲୁ ଗାଧି ଦେଲେ ତ ବଡ଼ କାମଟେ ଯାଏସି, ବାକି ମତେ ତ ହେନ୍ତା ଲାଗ୍ସି ରେ ବାବୁ, ସକାଲୁ ଉଠବ ଯେନ୍ତା ଗାଧବାର୍ ଟେନସନ୍ ଟି ଥିସି, କେତେବେଲେ ଗାଧମି ଭାବୁଥିସି ମୁଇଁ। ଗାଧି ଦେଲେ ମତେ ତ ବଢ଼ିଆ ଲାଗ୍ସି, ପୁରା ମୋର୍ ମୁଡ଼୍ ବୁଝଟି ଯାଏସି ବାଗିର୍ ଲାଗ୍ସି। ତାପରେ ଆରାମସେ କାମ୍ କରୁଥ। ଆପଣମାନଙ୍କୁ ଯଦି ବୋର୍ ଲାଗ୍ବା ତ ଟିକେ କାଟିକରି ଦେଖିଦେବେ କପଡ଼ା ଲତା ଶୁଖାବାର୍ଟାକେ, ଯଦି ଆପଣମାନଙ୍କୁ ବୋର୍ ଲାଗ୍ବା ବେଲେ କହୁଛେଁ। ହଁ, ଦେଖୁନ୍, ସିଆଡ଼େ ପାଛୁରି ଦଉଛନ୍ କାଣା କାଣା ଯେ। ଆଉ ଆଜିକା ନା ଆମର୍ ଇ ଜାଗା, ଆମର୍ ଇନ ନା ଗୁଟେ ମର୍ଡ଼ରଟେ ହେଇଯାଇଛେ ବୋଲି କହୁଥିଲେ। ଏତେ ଚୋର୍ ଡକାୟତ ହେଇଯାଉଛନ୍। ଏଇଟା ହେଲାନ ମାସେ ବାଗିର୍ ଆମର୍ ପଡ଼ାରେ ହେନ୍ତା ବାଟେ ଘାଟେ ଛେକୁଛନ୍ ବୋଲି କହୁଛନ୍। ଡର୍ ଲାଗ୍ସି ଏନ୍ତା ସବୁ ଜିନିଷ୍ ଶୁନଲେ। ଆଉ କରୋନା ତ ଫେର୍ ସେ ପଲେଇ ଆଇଲାନ, ଫେର୍ ଲକଡାଉନ୍ ହେଇଯିବା ବୋଲି ବି କହୁଛନ୍। ଗାଡ଼ି ମଟର୍ ଫେର୍ ବନ୍ଦ ହେଇଯିବା, ସ୍କୁଲ କଲେଜ ଫେର୍ ବନ୍ଦ ହେଇଯିବା। ଆଉ କାଁ କର୍ମା, ସ୍କୁଲ କଲେଜ ବନ୍ଦ ହେଇଗଲେ ହେଲେ ଫେର୍ ଜାଣାକେ ଦାଣା ହେଇଯାଉଛେ। କାଁ କର୍ବା ପୁରା କରୋନା କେଭେ ଯିବା ଜୀବନରୁ ଯେ କେଜାନି। ଆଉ ଇଟା ଦେଖୁନ୍, ମୋର୍ ନାନୀ, ମାନେ ମୋର୍ ସେ ଶ୍ୱଶୁର ଘର ତାକର୍ ଏଇଟା ଆଇଛନ୍, ତାକର୍ ଗହମକେ ଧୁଇଛନ୍, ତ ସେଇଟା ଶୁଖାବାର୍ ଅଛେ, ତ ହେଥିର୍ ଲାଗି। ଆଉ ଭଲ୍ ଖରା ହଉଛେ, ତ ସେମାନେ ବି ଇଟା ଧୁଇ ଧୁଆ କରି ଶୁଖଉଛନ୍, ଅଟା ପିସାବେ। ତ ଏଇଟା ପାରୁଛନ୍ ଶାଢ଼ୀ, ଏଥିରେ ଗହମକେ ଶୁଖାବେ। ଆଉ ମୁଇଁ ସିଆଡ଼େ ସୂର୍ଯ୍ୟ ଭଗବାନକେ ଦେଖୁନ୍ ପାଏନ୍ ଦଉଛେ, ଆଉ ବିରୁ ବି କିନ୍ଦରୁଛନ୍। ଏଟା କାଁ କରବ ବୋଲି ପଚରୁଛନ୍ ଏମାନଙ୍କୁ, ଶାଢ଼ୀ ପାରୁଛନ୍ ଯେ ଶୁଇବ କେଁ ବୋଲୁଛନ୍। ମୋର୍ ଶାଶ୍ ବି ଅଛନ୍।
ମତେ ତ ଖାଲି ଡର ଲାଗୁଛି କରୋନାର ଲାଗି, କାଣା ହେବା ଫିର୍ ଆଗଲିର୍ ବାଗିର୍ ନି ହେଇଯାଉନ। ଭଗବାନ କେତେ ସୁନ୍ଦର ହେ ସେ ସବେ ଥିଲେ, ଇହାଦେ ଫିର୍ ସେ ଟେନସନ୍ ପଲେଇ ଆଇଲାନ। କେନ୍ତା କେନ୍ତା ହେବା ଯେ କେଜାନି। ଏକେ ପାରେ ଗେଲେ ସାରା ଦୁନିଆକେ ସମାପ୍ତ କରିଦେତେ ଭଗବାନ। ଆଉ ଟିକେ ଟିକେ କରି ଦୁଃଖ ଦଉଛନ୍, ସମସ୍ତଙ୍କର ଅସୁବିଧା ହଉଛେ। ଦେଖୁନ୍, ଏଟା ସେ ଗହମକେ ସେମାନେ ଶୁଖଉଛନ୍। ଆଉ ଖରା ଆଜିକା ମସ୍ତ ହଉଥିଲା। ଦେଖୁନ୍, ଆମର୍ ପଡ଼ାର୍ ସେ ଡୋଲୁ ବି ଆସିଗଲେନ। ଗୋଟେ ଗୋଟେ କରି ସଭେ ଆସୁଛନ୍ ଉପରକେ। ନାସ୍ତା ପତ୍ର ବି ମୁଇଁ କିଛି ନା ବନାବାର୍ ତାହେଲେ ଇନୁ ଗଲା ପରେ ନାସ୍ତା ପତ୍ର ବନାମି। ଆଜିକା ତ ହେନ୍ତା କିଛି ଖାସ୍ ନାସ୍ତା ପତ୍ର ନାଇଁନ। ତ କାଣା କାଣା କର୍ମି ଯେ ଫିର୍ ଆପଣମାନେ ଦେଖିବେ। ଆଗ୍କେ ଚାଲୁନ୍। ଆଉ ତଲର୍ ସେ ତୁଳସୀ ଭଗବାନ ଶୁଖି ଯାଇଥିଲେ ନ, ତ ନୂଆ ତୁଳସୀ ଗଛଟେ ସେନ ଜଗାବାର୍ ଅଛି ମତେ। ଆଉ ଏଇଟା ଦେଖୁନ୍, ତଲକେ ଆସିକରି ପୂଜା ପାଠ କରି କୁରା ସାରିଲି। ଆଉ ଏଇଟା ମୁଇଁ ନାସ୍ତା ପତ୍ର କରୁଛେଁ। ଏଇଟା ଜିରା ମସଲା ଅନା ହେଇଥିଲା, ତ ଡବାରେ ଭରି ଦଉଛେଁ। ଆଉ ମୁଇଁ ଇଆଡ଼େ ମ୍ୟାଗି ବସେଇ ଦେଇଛେଁ। ଆଜି ଏନ୍ତା କିଛି ନାସ୍ତା ଖାସ୍ ନାଇଁନ, ତ ମ୍ୟାଗି ବନେଇ ଦେଇଛେଁ ହଜବେଣ୍ଡ ଲାଗି, ଆଉ ଆମର୍ ଲାଗି ସିମିଆ ବନେଇକରି ଖାଇ ଦେଇଥିଲୁ। ଏନ୍ତା କିଛି ନି ବନେଇନ ଅଲଗାଟା। ଆଉ ସିଆଡ଼େ ଦାଏଲ୍ ବି ବସେଇ ଦେଇଛେଁ ଗଞ୍ଜରେ। ଆଉ ଏଆଡ଼େ ଗ୍ୟାସ୍ରେ ବସେଇଛେଁ ମ୍ୟାଗି। ଆଉ ଏଇଟା ଜିରା ମସଲା ବାପା ପଠେଇ ଦେଇଥିଲେ ସକାଳୁ, ତ ତାକେ ଭରି ଭୁରା ରଖି ଦଉଛେଁ। ଦେଖୁନ୍, ଏଟା ସୁରସୋ ଏ, ସୁରସୋ ଆଉ ଜିରା ମସଲା। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ଯେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଆଶା କରୁଛେ ଆପଣମାନକେ ଭଲ ଲାଗୁଥିବା। ଆଉ ଭଲ୍ ନାଇଁ ଲାଗିଲେ ବି ଲାଇକ୍ଟେ କରିଦେବେ। ଲାଇକ୍ଟେ କିନା ପଇସା ଲାଗୁଛି ଯେ ଲାଇକ୍ ଗୋଟେ କରିଦେବେ। ଆପଣମାନଙ୍କର ଲାଇକ୍ଟେ ଦେଖିଲେ ଆଉ ଟିକେ ଖୁସ୍ ଲାଗ୍ବା ଆଉ ଭିଡ଼ିଓ ବନାବାର୍ ଲାଗି ବହୁତ ଇଚ୍ଛା ଲାଗ୍ବା, ତେର ଲାଗି କହୁଛେ ମୁଇଁ। ଆଉ ଦେଖୁନ୍, ସିଆଡ଼େ ମୋର୍ ହଜବେଣ୍ଡ ପଲେଇ ଆସିଥିଲେ ନ ଖାଇବାର୍ ଲାଗି, ତାହାକୁ ଲେଟ୍ ହଉଥିଲା ତ ହରବରଉଥିଲେ। ତେର ଲାଗି ମ୍ୟାଗି ଜଲ୍ଦି ହେବା ବୋଲି ମୁଇଁ ମ୍ୟାଗି ବନେଇ ଦେଇଥିଲି। ଆଉ ସିମିଆ ତ ସେ ଖାନ୍ ହିଁ ନି, ତାକୁ ପସନ୍ଦ ନି ଲାଗେ। ଦେଖୁନ୍, ହେଇଗଲା ରେଡ଼ି ମୋର ମ୍ୟାଗି। ଆଉ ଇଆଡ଼େ ଚାହା ଏଇଟା ଗରମ କରିଦଉଛେଁ। ସକାଲୁ ସକାଲୁ ବହୁତ ସାରା କାମ ହେଇଯାଏସି ମତେ। ଆଉ ସବେ ଖାଇ ପିଇ ସାରିଲେ ତାପରେ ହାୟ ସକନ ବସିଥାଉ। ଆଉ ଦେଖୁନ୍, ଏଇଟା ହଉଛି ସେ ମ୍ୟାଗି। ଆସୁନ୍ ମିଶିକରି ସମସ୍ତେ ଖାଇବା। ଏଇଟା ହଉଛି ଦ୍ୱିପହର ଟାଇମ୍। ଦେଖୁନ୍, ଭୀରୁକି ଏଇଟା ମୋର ହଜବେଣ୍ଡ ଖୁଆଇ ଦଉଥିଲେ।
Hello guys.
Hello guys, ଆମର ଘରେ କିଏ କିଏ ଅଛନ୍ ଯେ ଏଇଟା ଦେଖୁନ୍। ଭୀରୁ, ସ୍ୱାତି।
ମିତା ମା।
ଏଇଟା ଶୁଇ ଶୁଆ କରି ଭୀରୁ ଇହାଦେ ଉଠିଛନ୍। ଏ ଭୀରୁ, କେତେବେଳେ ଶୁଇଥିଲ କହିଦିଅ ତ।
2 ବଜେ।
2 ବଜେରୁ ଖାଇ ଖୁଆ କରି ଆରାମସେ ଶୁଇଥିଲେ। ଆଉ ଇହାଦେ ଏଇଟା ସ୍ୱାତି ଆସିଲେ ବୋଲେ ବାବୁଟା ଉଠି ପଡ଼ିଛନ୍। 4 ବାଜିଲାନ। ଆଉ ସ୍ୱାତି, ତୁମେ କାଣା କାଣା କହିବ କହିଦିଅ। ତୁମର ନା କାଣା, ତୁମେ କେତେ ପଢ଼ସ କହିଦିଅ।
ମୁଇଁ 3 କ୍ଲାସ୍ ପଢ଼୍ସି, ମୋର୍ ନାଁ ସ୍ୱାତି ଦରୱାନ। ଆଉ ମୁଇଁ ମା, ତୁମେ କାଣା କହିଦିଅ।
ମୁଇଁ କାଣା କହିଦେମି? କାଣା କହିଦେମି?
କାଣା ତୁମେ କହ ତମର ବାରେରେ।
ମୋର୍ ବାରେରେ ତ ସବୁ ଜାନିଛନ୍।
କାଣା?
ତମର ଦୁଇ ଲୋକର ବାରେରେ କହିଦିଅ ବାରେ।
ଆମର ବୀରୁ 1 କ୍ଲାସ୍ ପଢ଼ସି, ଅଙ୍ଗନବାଡ଼ି ପଢ଼ସି। ଆର୍ ବୀରୁ ନା ଦରୁଆ। ଆମର ବୀରୁ ସବୁବେଳେ ଉତ୍ପାତ ହଉଛି, ସବକୁ ମାରୁଛି। ଆମର ବୀରୁ ଛୋଟ କୁନୁ ଛୁଆ ଆମର ବୀରୁ।
କୁନୁ ଛୁଆ ଆଗେ ବୁଢ଼ା ଛୁଆ, ଏଟା ବୁଢ଼ା ଛୁଆଟି।
ବୁଢ଼ା ଛୁଆ ଏଇଟା।
ଉତ୍ପତିଆ ଛୁଆଟି।
ଏଇଟା ଆମର ବୁଢ଼ା ଛୁଆ, ଏଇଟା ସବକୁ ପିଟୁଛି ସେ ବୁଢ଼ା ଛୁଆ।
ଆଜି କାଁ କାଁ ତୁନ୍ ଖାଇଲ ତମେ ଦୁଇ ଜଣ କହିଦିଅ।
ମୁଇଁ ଅଣ୍ଡା, ଦାଲ, ଭାତ।
ଆଉ ବୀରୁ?
ମୁଇଁ ବାସି ଭାତ ଖାଇଲି।
ବୀରୁ କାଁ ତୁନ୍ ଖାଇଲ କହିଦିଅ।
ମାଂସ, ଝୁରି।
ଏ ବୀରୁ ସାଙ୍ଗେ କଥା ନି ହେବ, ଏଇ ବୀରୁ ପୁରା ଉତ୍ପତିଆଟେ। ସ୍ୱାତି ସାଙ୍ଗେ କଥା ହ, ସ୍ୱାତି କଥା ହ।
ହ୍ୟାଲୋ ଗାଇସ୍, ଟିଂ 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 ଟିଂ।
କେତେବେଳେ ଟ୍ୟୁସନ୍ ଯିବ କହିଦିଅ।
ଟିଂ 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 ଟିଂ। ଆମେ ମୁଇଁ 5:30 ବଜେ ଟ୍ୟୁସନ୍ ଯିମି, 8 ବଜେ ଆଇମି, 8 ବଜେ ଖାଇକରି ଶୋଇମି। ଶୋଇକରି ଉଠିଲେ ମିତା ମା ଘରକେ ଆଇମି, ମିତା ମା ଘରେ ଖାଇବି ପିଇବି, ଫେର୍ ଚିପି ଶୋଇବି, ଶୋଇବି, ଉଠିବି, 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 ଉଠି ସାରିଲେ ଖାଇବି, ଖାଇବି, ଖାଇମି, ଫେର୍ ଘାସ ଶୋଇ ପଡ଼ମି, ଫେର୍ କୁରା ପିଆମି, ଟ୍ୟୁସନ୍ ଯିମି, ଫେର୍ ଆଉ ଭିଡ଼ିଓ ସାଙ୍ଗେ ଖେଲମି।
ହଁ, ଆଉ ତୁମର ନେହା ସାଙ୍ଗେ ନା ଖେଲ?
আমার ନେହା ତ ସବୁବେଳେ ଉତ୍ପାତ ହେ, ଏଇ ବିରୁ ବି ଉତ୍ପାତ, ବିରୁ ବି ଉତ୍ପାତ। ଏଇ ଦୁଇ ପଟ ଏଇ ବିରୁ ଉତ୍ପାତ ହେଥିଲାଗି ହାତ ଟେକେଇছে। ଦେଖ, ଆମେ ଏଇଟା ହାତ ଖାଲି ଧରିଛୁ।
ଆଉ ଟିଭି ଟୁବା ଆଜି ନାଇଁ ଦେଖବାର୍ କେ ଇଆଡ଼େ ପଳେଇ ଆଇଲ ଯେ?
ନାଇଁ, ଆମର ସେ ଟିଭି ମନବା କେଚରେ କରି ଭାଙ୍ଗିଦେଲା, ଫିକିଦେଲା ନ।
ଆଉ ଦ୍ୱିପହରେ ନାଇଁ ଶୋ କେ?
ଦ୍ୱିପହରେ ଆମେ ଶୋଇଛୁ ଏକା 2 ବଜେ ଶୋଇଛୁ, 3 ବଜେ ଉଠି ପକାସୁ, ନାଇଁ କେଟା 1 ବଜେ ଶୋଇଛୁ ଆଉ 2 ବଜେ ଉଠି ପକାଛୁ, ଖେଲଛୁ ଖେଲଛୁ ଖେଲଛୁ, ଫେର୍ ଶୋଇ ପଡ଼ଛୁ, ଫେର୍ ଖେଲଛୁ, ଶୋଇଛୁ ଶୋଇଛୁ, 5 ବଜେ ଉଠୁଛୁ। 5 ବଜେ ଉଠିକରି ମୋର୍ ମିତା ମା 4 ବଜେ ଉଠିକରି ମୋର୍ ମିତା ମା ଘରକେ ଯାଏସୁ, ମୋର୍ ମିତା ମା ଘରେ ଭିଡ଼ିଓ ହେସୁ।
ଭିଡ଼ିଓ?
ହଁ, ଭିଡ଼ିଓ ହଉଛୁ ଏସନକା। ଏଇଟା ମୋର୍ ମିତା ମା, ମୋର୍ ବୀରୁ ଆଉ ମୁଇଁ।
ହଁ, ଆଉ କାଣା କହିଦେବ ବୋଲେ କହିଦିଅ।
ବାବା ଟାଟା ଫୁଫୁ।
ଆଉ ଠିକ୍ ଅଛି, ରଖୁଛି। ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓ?
ଫୁଫୁ ଫୁଫୁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ରଖୁଛୁ, ଫେର ଦେଖା ଅଲଗା ନୂଆ ଭିଡ଼ିଓରେ। ବାଏ ବାଏ କରିଦିଅ। ଏତେ ବାଏ ବାଏ କରିଦଉଛନ୍ତି ଯେ ମୋବାଇଲ ବି ପଡ଼ିଯାଉଛି ରେ ବାବୁ।